ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2024ର ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ ପରାସ୍ତ କରି ଫାଇନାଲ ଖେଳିବାର ସ୍ୱପ୍ନକୁ ଭାଙ୍ଗି ଦେଇଛି। ଏହାପରେ ଆଫଗାନିସ୍ତାନ ଅଧିନାୟକ ରସିଦ ଖାନ ବହୁତ ଭାବପ୍ରବଣ ଥିବାବେଳେ ମ୍ୟାଚ୍ ପରେ ରସିଦ ଖାନ କିଛି କହିଥିଲେ। ସେ କେବଳ ବଡ଼ ଚକିତପୂର୍ଣ୍ଣ ବିବୃତ୍ତି ଦେଇନାହାନ୍ତି, ଟିମ୍ ଇଣ୍ଡିଆ ବିଷୟରେ ମଧ୍ୟ ହୃଦୟସ୍ପର୍ଶୀ କଥା କହିଛନ୍ତି। ତେବେ ପୁରା ଖବର କ'ଣ, ସର୍ବଶେଷରେ ରସିଦ ଖାନ ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି, ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ଟି କିଏ ଜିତିବ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଜି ଟି20 ବିଶ୍ୱକପ୍ 2024ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ଦଳକୁ ଭେଟିଥିଲା। ସମସ୍ତେ ଆଶା କରିଥିଲେ ଯେ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ମଧ୍ୟ ଆଫ୍ରିକାକୁ କଡ଼ା ପ୍ରତିଯୋଗିତା ଦେବ, କିନ୍ତୁ ଏପରି କିଛି ଘଟିନଥିଲା। କାରଣ ଆଫ୍ରିକୀୟ ଦଳ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲେ ଏବଂ ଆଫଗାନିସ୍ତାନକୁ ଖରାପ ଭାବରେ ପରାସ୍ତ କରି ବିଶ୍ୱକପ୍ ଫାଇନାଲରେ ସ୍ଥାନ ପାଇଥିଲେ। ହଁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଆଫଗାନିସ୍ତାନ ପାଇଁ ବହୁତ ଭାରି ଥିଲା। କାରଣ ପ୍ରଥମେ ଆଫଗାନିସ୍ତାନର ବହୁତ ଖରାପ ଆରମ୍ଭ ହୋଇଥିଲା। ଆଫଗାନିସ୍ତାନ ଦଳର ଅଧରୁ ଅଧିକ ବ୍ୟାଟ୍ସମ୍ୟାନ୍ ପାୱାର ପ୍ଲେରେ ହିଁ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ, ଯାହାପରେ ଦଳ ପ୍ରତ୍ୟାବର୍ତ୍ତନ କରିପାରିଲା ନାହିଁ। ଆଜମାତୁଲା ଓମରଜାଇଙ୍କ ବ୍ୟତୀତ କୌଣସି ବି ବ୍ୟାଟ୍ସମ୍ୟାନ୍ 10ରୁ ଅଧିକ ରନ୍ କରିପାରିଲେ ନାହିଁ, ଯେତେବେଳେ ଆଫ୍ରିକା ଚମତ୍କାର ବୋଲିଂ କରିଥିଲା ଏବଂ ଆଫଗାନିସ୍ତାନ ଦଳ ମାତ୍ର 56 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଯେତେବେଳେ କି ଆପଣଙ୍କୁ କହି ରଖୁଛି, ଆଫ୍ରିକା ପାଇଁ ବୋଲିଂରେ ମାର୍କୋ ଜାନସେନ୍ ଏବଂ ସାମସି ତିନି ତିନି ୱିକେଟ୍ ନେଇଥିଲେ ଓ ସେପଟେ ରାବାଡା ଏବଂ ନୋକିଆ ମଧ୍ୟ ଦୁଇ ଦୁଇ ୱିକେଟ୍ ପାଇଥିଲେ। ଯାହାପରେ ଆଫ୍ରିକା ଯେତେବେଳେ ଏହି ଛୋଟିଆ ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିଲା, ସେତେବେଳେ ତାଙ୍କର ଓପନର ବ୍ୟାଟ୍ସମ୍ୟାନ୍ ଡିକକ୍ ଦ୍ୱିତୀୟ ଓଭରରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। କିନ୍ତୁ ଏପରେ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ଆଇଡନ୍ ମାର୍କ୍ରମ୍ ଏବଂ ରିଜା ହେଣ୍ଡ୍ରିକ୍ସ ଭଲ ବ୍ୟାଟିଂ କରି ଆଉ ୱିକେଟ୍ ନ ହରାଇ 57 ରନ୍ର ଏକ ଛୋଟ ଲକ୍ଷ୍ୟକୁ ଉଭୟ ହିଁ ପୂରଣ କରିଦେଇଥିଲେ ଏବଂ ସହଜରେ ମ୍ୟାଚ୍ ଜିତି ତାଙ୍କ ଦଳକୁ ଫାଇନାଲକୁ ପ୍ରବେଶ କରାଇଥିଲେ। ଏବଂ ଆଫଗାନିସ୍ତାନ ଦଳର ଏହି ଲଜ୍ଜାଜନକ ପରାଜୟ ପରେ ଆଫଗାନିସ୍ତାନର ଅଧିନାୟକ ରସିଦ ଖାନ ସାକ୍ଷାତକାରରେ କିଛି କହିଛନ୍ତି। ହଁ ବନ୍ଧୁଗଣ, ରସିଦ ଖାନ ମ୍ୟାଚ୍ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆମର ପରାଜୟକୁ ନେଇ ମୁଁ ଅତ୍ୟନ୍ତ ନିରାଶ ହୋଇଛି, କାରଣ ଆମର ସ୍ୱପ୍ନ ବିଶ୍ୱକପ୍ର ଫାଇନାଲ ଖେଳିବା ଥିଲା, ଯେଉଁଥିପାଇଁ ଆମେ ବହୁତ ପରିଶ୍ରମ କରିଥିଲୁ। କିନ୍ତୁ ଏହି ପରାଜୟ ହେତୁ ଆମର ପୁରା ଦଳ ଭାଙ୍ଗି ଯାଇଛି। ସତ କଥା ହେଉଛି, ଆମର ପରାଜୟର ସବୁଠାରୁ ବଡ଼ କାରଣ ହେଉଛି ଆମର ବ୍ୟାଟିଂ। ଆମେ ଆଜି ବହୁତ ଖରାପ ବ୍ୟାଟିଂ କରିଥିଲୁ ଏବଂ ବହୁତ କମ୍ ରନ୍ ମଧ୍ୟ କରିଥିଲୁ। ଆଜିଠାରୁ କିଛି ଦିନ ପୂର୍ବରୁ ଆମେ ବାଂଲାଦେଶକୁ ହରାଇ ସେମିଫାଇନାଲରେ ପହଞ୍ଚିଥିଲୁ, କିନ୍ତୁ ଏହି ପରାସ୍ତ ପରେ ଆମେ ନିରାଶ ହୋଇଛୁ। ସମସ୍ତ ଖେଳାଳିଙ୍କ ସହିତ ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଛି, କାରଣ ଆମେ କେବେ ଭାବିନଥିଲୁ କି ଆମେ ଏହିପରି ଭାବେ ଖରାପ ଭାବରେ ହାରିଯିବୁ। ମୁଁ ଆଜିର ଏହି ଦିନକୁ କେବେ ବି ଭୁଲି ପାରିବି ନାହିଁ। ଆମେ ଏବେ ତ ବିଶ୍ୱକପ୍ରୁ ବାହାର ହୋଇଗଲୁ, କିନ୍ତୁ ଏବେ ଆମେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବାକୁ ଯାଉଛୁ, କାରଣ ଭାରତ ପାଇଁ ହିଁ ଆମେ ଏତେ ଦୂର ଆସି ପହଞ୍ଚି ପାରିଛୁ ଓ ସେମିଫାଇନାଲ ମଧ୍ୟ ଖେଳିପାରିଛୁ। ଆଉ ଏପରି ବି ଆମେ ଭାରତକୁ ଆମର ଦ୍ୱିତୀୟ ଘର ବୋଲି ମାନୁ। ଭାରତ କପ୍ ଜିତିଲେ ବି ସେଇଟା ଆମର ହିଁ କପ୍ ହେବ। ଆଉ ମୋର ପୁରା ବିଶ୍ୱାସ କି ଭାରତ ହିଁ ଏଥର ବିଶ୍ୱକପ୍ର ଚାମ୍ପିୟନ ହେବ। ଫାଇନାଲରେ ଭାରତ ଆଫ୍ରିକା ସହିତ ଖେଳିବ ଏବଂ ଆଫ୍ରିକାକୁ ଖରାପ ଭାବରେ ପରାସ୍ତ କରି ଆମର ବଦଲା ନେବ। ତେବେ ଦର୍ଶକ ବନ୍ଧୁ, ପରାସ୍ତ ପରେ ରସିଦ ଖାନଙ୍କ ବିବୃତ୍ତି ସତରେ ହୃଦୟସ୍ପର୍ଶୀ ଥିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜି ସେମିଫାଇନାଲରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କିଏ ଜିତିବ ମ୍ୟାଚ୍? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।